ଦେଖନ୍ତୁ, ଆଜି ତ 36 ଡେଜ୍ ହେଇଗଲାଣି, ଯେହେତୁ ମୋତେ କିଛି ନ୍ୟାୟ ମିଳିନି। ଦେଖନ୍ତୁ, ମୁଁ ଶୌଚାଳୟ ଆପଣ ଦେଖୁଥିବେ କି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ରୁ ଆପଣ ଦେଖୁଥିବେ କି କେମିତି ମୋର ଘୁଷେ ଶାଶୁ ଆଉ ମୋ ଦିଅର ଆଉ ମୋ ଶାଶୁ ଏ ସମସ୍ତେ ମିଶିକି କେମିତି ସକାଳୁ ସବୁ ଜିନିଷ ଫୋପଡ଼ା ଫୋପଡ଼ି କରିଥିଲେ ଆଗେ। ନେକ୍ସଟ ଏଗେନ୍ ଆଜି ମୁଁ ଶୌଚାଳୟ ପଳେଇ ଯାଇଥିଲି, ତ ସେଇ ଟାଇମ୍ରେ ମୋର ଛୁଆ ଏଠି ମାନେ ବସିଥିଲା, ତାକୁ ସିଏ ତାଙ୍କେ ଆସିଥିଲେ। ଯେହେତୁ ମୋର ଆପଣ ଦେଖୁଥିବେ ସେ ପରିବା ପତ୍ର ସବୁ ଏଇଠି ଥିଲା, ସବୁ ଥିଲା, ଲୁଣ ଆଳୁ ସବୁ ଜିନିଷ, ଗ୍ୟାସ୍ ପତ୍ର ସବୁ ଏଇଠି ଥାଇକି ଥିଲା। ତାଙ୍କେ କ'ଣ କରିଛନ୍ତି, ଆସିଲେ ହଠାତ୍ ଆସିକି ଚାବି ମୋ ମାନେ କହିକି ଚାବି ଖୋଲିଲେ, ଚାବି ଖୋଲି ଭିତରକୁ ଗଲେ, ଯାଇକି ଆସି ସର୍ଫ ପାଣି ଧରିକି ଆସିଲେ ଆଉ ଏଇ ଯାହା ସବୁ ଉଜାଡ଼ିକି ତାଙ୍କେ ସବୁ ଯାହା ସାମାନ ପତ୍ର ଇଆଡ଼େ ସିଆଡ଼େ ହେଇଗଲା। ଦେଖନ୍ତୁ, ମୋ ଶ୍ୱଶୁର ଆଉ ଦିଅର ଦୁଇ ଜଣ ଆସିଥିଲେ।
କୁଆଡ଼େ ପଳେଇଥିଲେ ଘରେ ତାଲା ପକେଇ?
ଦେଖନ୍ତୁ, ତାଙ୍କେ କ'ଣ କରୁଛନ୍ତି। ଏତେ ଦିନ, 3-4 ଦିନ ଗଲେ, କ୍ୟାମେରା ଦେଖୁଛନ୍ତି, ମୋବାଇଲକୁ କ୍ୟାମେରା ପୁରା ସେଟ୍ କରିଦେଇଛନ୍ତି, ସେଇଟା ଦେଖୁଛନ୍ତି କି ମୁଁ ନଥିଲା ଟାଇମ୍ରେ ହିଁ ଆସୁଛନ୍ତି, ଆଉ ମୁଁ ଥିଲା ଟାଇମ୍ରେ କାହିଁକି ଆସୁନାହାନ୍ତି? ମୋତେ କାହିଁକି ସାମ୍ନା କରିପାରୁନାହାନ୍ତି? କ'ଣ ପାଇଁ ମୋତେ ଡରୁଛନ୍ତି ମୁଁ ବୁଝିପାରୁନି। ମୁଁ ତ ତାଙ୍କର କିଛି କରିଦେଇନି। ଯେହେତୁ ତାଙ୍କେ ବି ଆଗରୁ ଆପଣ ଦେଖୁଥିବେ କି ମୁଁ ତଳେ ବସିଥିଲି, ତାଙ୍କେ ଯିବା ଆସିବା ଖାଇବା ପିଇବା ସବୁ କରୁଥିଲେ। ଯେହେତୁ ଏବେ ଏନ୍ଜୟ କରିବାକୁ ଯାଇଛନ୍ତି, ମୋତେ ଲାଗୁଛି କି ଘରେ ତ ଗୀତ ଲଗେଇକି ଏନ୍ଜୟ କରୁଥିଲେ, ଏବେ ବାହାରୁ ଯାଇକି ଏନ୍ଜୟ କରୁଛନ୍ତି।